ଜନମ ହୋ, ଇ ମାଏଟ୍ ମାର୍ କୁଲେ ଆମେ ହେଇଛୁ ଜନମ, ଆମେ ବଲାଙ୍ଗୀରର ଛୁଆ, ଆମେ ବଲାଙ୍ଗୀରର ଛୁଆ।
କଳାକାରମାନଙ୍କର ପ୍ରଦର୍ଶନ ପୁରା ଦେଖିକରି ଯିବି। ମୁଇଁ କୌଣସି ପ୍ରକାର ହରବଡ଼ରେ ମୋର ଯିବାର ନାଇଁନ। ଆପଣମାନଙ୍କର ସାଙ୍ଗେ, କଲା ପ୍ରେମୀମାନଙ୍କର ସାଙ୍ଗେ ବସିକରି କଳାକାରମାନଙ୍କର ସବୁ କଲା ପ୍ରଦର୍ଶନ ଦେଖିକରି ତାପରେ ମୁଇଁ ଆପଣଙ୍କଠୁ ବିଦାୟ ନେବି। ସର୍ବପ୍ରଥମ 22ତମ ବଲାଙ୍ଗୀର ଲୋକୋତ୍ସବ ଆଜି ଯେଉଁ ଉଦ୍ଘାଟନ ହେଇଛି, ଆୟୋଜକମାନଙ୍କୁ, ଜିଲ୍ଲା ପ୍ରଶାସନକୁ, ବଲାଙ୍ଗୀରବାସୀଙ୍କୁ ସମସ୍ତଙ୍କୁ ମୁଇଁ ଏଇ ଲୋକୋତ୍ସବର ଆନନ୍ଦ ମଜା ନେବା ପାଇଁ ଏଠିକାର ସ୍ଥାନୀୟ କଳାକାରମାନଙ୍କ ପାଇଁ ଯେଉଁ ମଞ୍ଚ ତିଆରି ହେଇଛି, ସେ ମଞ୍ଚରେ ଆସିକରି ସେମାନେ ତାଙ୍କର କଳାର ପ୍ରଚାର ପ୍ରସାର କରିବେ। ଆଉ ଖାଲି ଏଠିକାର କଳାକାର ନାହିଁ, ବାହାର ରାଜ୍ୟରୁ କିମ୍ବା ବାହାର ଜିଲ୍ଲାରୁ ଯେଉଁ କଳାକାରମାନେ ଆସିଛନ୍, ତାଙ୍କ ପାଇଁ ଏ ମଞ୍ଚ ଯେଉଁ ତିଆରି କରାଯାଇଛି, ଏ ମଞ୍ଚ ମାଧ୍ୟମରେ ତାଙ୍କର ଅଞ୍ଚଳର କଳାର ପ୍ରଦର୍ଶନ କରିକରି ସ୍ଥାନୀୟ ଲୋକଙ୍କର, ବଲାଙ୍ଗୀରବାସୀଙ୍କର, ସ୍ଥାନୀୟ ଲୋକଙ୍କର ମନୋରଞ୍ଜନ କରିବା ପାଇଁ ଯେଉଁ ଆସିଛନ୍, ତା ପାଇଁ ତାଙ୍କୁ ମୁଇଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆପଣମାନଙ୍କୁ ବି ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମୁଇଁ ଜଣାଇ ଦେବା ପାଇଁ ଚାହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆୟୋଜକମାନେ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ। ମୁଖ୍ୟମନ୍ତ୍ରୀ ମୋତେ କହିଲେ, ମୋର ଆଡ଼ୁ ପ୍ରତିଶ୍ରୁତି ଦେଇଦେବ କି ଆସନ୍ତା ବର୍ଷର ବଲାଙ୍ଗୀର ଲୋକୋତ୍ସବକୁ ମୁଁ ସୁନିଶ୍ଚିତ ଆକାରରେ ଯିବି। ଏଇ ବର୍ଷ ଯେହେତୁ ଆଜି ଆମର କ୍ୟାବିନେଟ୍ ମିଟିଂ ଥିଲା, ମୋତେ ଅନୁମତି ଦେଲେ ଆସିବା ପାଇଁ। ଏଠି ପହଞ୍ଚିବାର ବି ମୋର ଯେଉଁ ବିଳମ୍ବ ହେଲା, ମୁଁ ଭିସିରେ କ୍ୟାବିନେଟ୍ ମିଟିଂରେ ଯୋଗ ଦେଇଥିଲି, ସେଥିପାଇଁ ବିଳମ୍ବ ହେଲା। ବରଗଡ଼ ଧନୁଯାତ୍ରା ବହୁତ ଦିନ ଧରିକରି ଚାଲୁଛି ଏବଂ ଏଇଟା 22 ବର୍ଷ ହେଉଛି, ତ ସେଟା ୟାରଠୁ 3 ଗୁଣ ହେଉଛି। ସୁନିଶ୍ଚିତ ଆକାରରେ ଏ ସରକାର ପାଖରେ ଆମେ ନିବେଦନ କରିବୁ, ଖାଲି ବଲାଙ୍ଗୀର ଲୋକୋତ୍ସବ କେ ନାହିଁ, ସବୁ ଜିଲ୍ଲାରେ ଯେଉଁ ଲୋକୋତ୍ସବ ହେଉଛି, କଳାକାରମାନଙ୍କର ପ୍ରଚାର ପ୍ରସାର କରିବା ପାଇଁ, ତାଙ୍କର କଳାର ପ୍ରଦର୍ଶନ କରିବା ପାଇଁ ଆଉ ପ୍ରତ୍ୟେକ ଜିଲ୍ଲାରେ ତାର ମଞ୍ଚକୁ ଆଉ ଷ୍ଟ୍ରଙ୍ଗ କରିବା ଦରକାର ଏବଂ ତାଙ୍କୁ ସମର୍ଥନ ସାହାଯ୍ୟ କରିବା ଦରକାର। ଏ ବର୍ଷ ଆଉ କିଛି ଦିନ ପରେ ଆପଣଙ୍କର କେନ୍ଦ୍ର ସରକାରଙ୍କ ସାହାଯ୍ୟ ସହାୟତାରେ ପ୍ରଥମ ଥର ପାଇଁ ଆପଣଙ୍କର ରାନୀପୁର ଝରିଆଲ ମହୋତ୍ସବ ହେବାକୁ ଯାଉଛି ଏବଂ ଏ ସରକାର ଏବଂ କେନ୍ଦ୍ର ସରକାର, ଦୁହି ସରକାର କଳାର ପ୍ରଚାର ପ୍ରସାର କରିବା ପାଇଁ ଉଦ୍ୟମ ନେଉଛନ୍ତି।
ଆଜି 22ତମ ଲୋକ ଉତ୍ସବ ପାଳନ ହେଉଛି ବହୁତ ସୁନ୍ଦର ପ୍ରକାର। ଆଉ ବହୁତ ଖୁସି ଲାଗଲା କି ଲୋକାଲ ହ୍ୟାଣ୍ଡିକ୍ରାଫ୍ଟସ୍ ଆଣ୍ଡ ଅଲ୍ କୁ ପ୍ରମୋଟ କରବାର ପାଇଁ ଓଭର 300 ଷ୍ଟଲ୍ସ ଇନେ ସେଟଅପ୍ ହେଇଛି। ଆଉ ଲୋକ କଲା ଆଉ କଳାକାର ମାନଙ୍କର ହୋଲିଷ୍ଟିକ ଡେଭଲପମେଣ୍ଟ ପାଇଁ ମୁଇଁ ଉପମୁଖ୍ୟମନ୍ତ୍ରୀ ଜୀ କୁ ବି ରିକ୍ୱେଷ୍ଟ କରିଛି କି ଭାଇ, ରାଜ୍ୟ ସରକାର ତରଫରୁ ଆମର ଆର୍ଟିଷ୍ଟ ମାନଙ୍କୁ କିଛି ସପୋର୍ଟ ମିଲବାର କଥା। ଆଉ ପଶ୍ଚିମ ଓଡ଼ିଶାର ଲୋକ କଲା, ଲୋକ ସଂସ୍କୃତି ବହୁତ ସୁନ୍ଦର ଅଛି ଆଉ ସେଟାକୁ ଆମେ ପ୍ରିଜର୍ଭ କେନ୍ତା କରିପାରମୁ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଆଉ ରିସେଣ୍ଟଲି ପ୍ରବାସୀ ଭାରତୀୟ ଦିବସରେ ଡାଲଖାଇ ଡାନ୍ସ ଦେଖିକରି ମୁଇଁ ବହୁତ ଖୁସି ଥିଲି କି ଏଇଟା ଆମର ପଶ୍ଚିମ ଓଡ଼ିଶାର ଡାନ୍ସ ଫର୍ମ। ଆଉ ମୁଇଁ ସମସ୍ତଙ୍କୁ ଲୋକ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର ଜଣାଉଛି। ବହୁତ ପ୍ରଶଂସା କରିଥିଲେ। ଆମର ବହୁତ ସୁନ୍ଦର କଲଚର ବଲାଙ୍ଗୀର ଏବଂ ମୁଇଁ ତ ଭାବୁଛି ପଶ୍ଚିମ ଓଡ଼ିଶା ଆଜ୍ ଅ ହୋଲ୍ ମୁଇଁ କହିମି। ଆଉ ନେକ୍ସଟ ଟାଇମ୍ ମୁଖ୍ୟମନ୍ତ୍ରୀ ବି ଆସିବେ। ଏଥର ତ ଆସିଥିଲେ, ସୋ ସେ କହିଛନ୍ ନେକ୍ସଟ ଇୟର ପକ୍କା ମୁଖ୍ୟମନ୍ତ୍ରୀ ଗେଷ୍ଟ ହିସାବରେ, ଚିଫ ଗେଷ୍ଟ ହିସାବରେ ଆସିବେ।
ସ୍ୱରୂପା ସିଂ। ତ ଆମର ଓପନିଂ ସଙ୍ଗ ଅଲରେଡ଼ି ହେଇସାରିଲାନ। ଆମେ ସମସ୍ତେ ଆମର ବଲାଙ୍ଗୀର ମାଏଟ୍ ବିଷୟରେ ହିଁ ଗାଇଲୁ।
ଇ ମାଏଟ୍ ମାର୍ କୁଲେ ଆମେ ହେଉଛୁ ଜନମ ହୋ, ଇ ମାଏଟ୍ ମାର୍ କୁଲେ ଆମେ ହେଇଛୁ ଜନମ, ଆମେ ବଲାଙ୍ଗୀରର ଛୁଆ, ଆମେ ବଲାଙ୍ଗୀରର ଛୁଆ। ତାନାଥି ଆମର୍ ଜିଲ୍ଲା, ତାନାଥି, ତାନାଥି ଆମର୍ ଜିଲ୍ଲା, ଚାଲସୁଁ ଘର ଘର ହୋ। ମୋର୍ ବଲାଙ୍ଗୀର ମତେ ସୁନ୍ଦର ଗୋ ବୋଉଲ, ମୋର୍ ବଲାଙ୍ଗୀର ମତେ ସୁନ୍ଦର। ବାଜୁଛେ ତୋର ସୁଲା ଭରନି, ବାଜୁଛେ ତୋର ସୁଲା ଭରନି, ଲଗେଇଛୁ ମା କାଏ ମୋହନି, ହାୟ ଲଗେଇଛୁ ମା କାଏ ମୋହନି।
मेरा नाम स्नेहा राहुल हल्दे है और मैं महाराष्ट्र से हूँ। हम महाराष्ट्र का लोक नृत्य प्रस्तुत कर रहे हैं, उसका नाम है लावनी, जो महाराष्ट्र में जग प्रसिद्ध है। इस फेस्टिवल में तो हम पहली बार आए हैं और आगे भी आते रहेंगे अगर बुलाया गया। अभी हमारा तो फर्स्ट एक्सपीरियंस है, हम पहले साल ही आए हैं, आगे जाके देखेंगे फिर। महाराष्ट्र से बलांगीर तक का सफ़र अच्छा था और फर्स्ट टाइम यहाँ आने के लिए मिला, इसलिए अच्छा। तो फिर हमारे टीम में 10 मेंबर है।
My name is Apoorva Pal और मैं हरियाणा से आई हूँ अपने कल्चर को रिप्रेजेंट करने के लिए। हम यहाँ पे फाग डांस करेंगे। ये गर्ल्स और बॉयज़ दोनों का होता है। इसमें जो गर्ल्स होती हैं वो अपने हस्बैंड के लिए, मतलब जो वाइफ्स होती हैं वो अपने हस्बैंड के लिए उनसे बोलती हैं कि मुझे बोरला ला के दो, मतलब जो भी हमारी ज्वेलरी होती है वो उनको बोलती है कि ये सब चीज़ें मुझे आप ला के दो। मैं तो फर्स्ट टाइम ही आ रही हूँ।
कैसा लग रहा है?
अच्छा लग रहा है, बहुत अच्छा। इस डांस में हम लोग 8 मेंबर्स हैं, 4 लड़के हैं, 4 लड़कियां हैं।
ଆଜ୍ଞା ନମସ୍କାର, ମୋ ନାଁ ଜନନୀ ଛତ୍ରିଆ। ଆମେ ଚିନି ଚମ୍ପା କଲା ପରିଷଦ ପାଟନାଗଡ଼ରୁ ଆସିଛୁ। ଆମେ ଏখাନେ ଢାପ ନୃତ୍ୟ ପରିଦର୍ଶନ କର୍ମୁ। ଆସ୍ନୁ ଇନକେ ଆସ୍ନୁ, ଭଲ ଲାଗଲା। ଲୋକୋତ୍ସବ ବହୁତ ବଢ଼ିଆ ହେଇଛେ ଏଥର, ବହୁତ ସୁନ୍ଦର କରିଛନ୍, ସବୁ ବ୍ୟବସ୍ଥା ଭଲ ଅଛି ଆଉ ସମସ୍ତଙ୍କୁ ଧନ୍ୟବାଦ। ଆମର ଢାପ ନୃତ୍ୟରେ ମିନିମମ୍ 16ରୁ 18 ଜଣ ଭିତରେ ଆମକୁ ଦରକାର ପଡ଼୍ସି। ଏଇ ଢାପ ନୃତ୍ୟ ହେଉଛି ଆଦିବାସୀ ପରମ୍ପରା, ଯେନ୍ଟାକି ଧୀରେ ଧୀରେ ଲୋପ ପାଇବାକେ ଯାଉଛି। ସେଟା ଆମେ ବଞ୍ଚେଇ ରଖବାର୍ ଲାଗି ଏକା ଢାପ ନୃତ୍ୟ ପରିଦର୍ଶନ କରସୁଁ ଆଉ ଲୋକଙ୍କୁ ଆମର କଳା ଦେଖାସୁଁ।